ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ଶୀତ। ଶିମିଳିପାଳରେ ରାତିର ତାପମାତ୍ରା ସର୍ବନିମ୍ନ ଗତକାଲି 3 ଏବଂ ଆଜି 4 ଡିଗ୍ରୀ ରେକର୍ଡ ହୋଇଛି। ଶୀତରୁ ରକ୍ଷା ପାଇଁ କ'ଣ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ମହାନ୍ତ।
ବାତ୍ୟା ମିଗଜମ ଏ ମୟୂରଭଞ୍ଜ ପାଇଁ ଆଣିଦେଇଛି ଶୀତ। ତେବେ ଯଦି ଦେଖିବା ଆମେ ଗତକାଲିର ଆଉ ଆଜିର ଶିମିଳିପାଳର ତାପମାତ୍ରା ଦେଖିବା, ତାହେଲେ ପାରଦ ଖସିକି 3 ଡିଗ୍ରୀରେ ପହଞ୍ଚି ଯାଉଛି। ଆଉ ଯଶୀପୁର କଥା ଯଦି କହିବା, 10ରୁ 12 ଡିଗ୍ରୀ ପହଞ୍ଚି ଯାଉଛି। ତେଣୁ ଏଠି ଯେଭଳି ଭାବରେ ଶୀତ ହେଉଛି, ଲୋକ ଏଠି ନିଆଁକୁ ହିଁ ଭରସା କରୁଛନ୍ତି, ଯେଉଁଠିକି ଶୀତ ବସ୍ତ୍ର ମଧ୍ୟ କାମ ଦେଉନି। ତେବେ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଏଠି ଶୀତ କେମିତି ହେଉଛି ଆଉ ଏ ଶୀତର ଦାଉରୁ ରକ୍ଷା ପାଇଁ କ'ଣ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଶୀତ କେମିତି ହେଉଛି ଆଉ ଶୀତ ଦାଉରୁ ରକ୍ଷା ପାଇଁ କ'ଣ ସବୁ କରୁଛନ୍ତି, ଅବଲମ୍ବନ କ'ଣ କରୁଛନ୍ତି?
ଏଇ ସୁକୁଳି ବ୍ଲକରେ 3-4 ଦିନ ହେଲା ଶୀତ ବହୁତ ଅନୁଭବ ହେଉଛନ୍ତି। ଏକଦମ ହାଡ଼ ଭଙ୍ଗା ଶୀତ ହେଇଛି। ଲୋକମାନେ ରାସ୍ତା କଡ଼ରେ ନିଆଁ ଜାଳି ପୋଇ ହେଉଛନ୍ତି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରକୃତରେ ଏ ଶୀତ ଆମେ କେବେ ଜାଣିନଥିଲୁ ଏତେ ଶୀତ ଅନୁଭବ ହୁଏ ବୋଲି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଠି ଶୀତ କେତେ ହେଉଛି?
ଶୀତ ତ ବହୁତ ପରିମାଣରେ ହେଉଛି। ମୁଁ ଘରେ ଥିଲି, ଦେଖିଲି ଗୋଟେ ବରଗଛ, ଶୁଖିଲା ବରଗଛ ଜଣେ PWD 2 ବର୍ଷ ଆଗରୁ କାଟିଥିଲା ଆଉ ସେ ଶୁଖିକି ପଡ଼ିଥିଲା। ଯେତେବେଳେ ନିଆଁ ଜଳୁଛି, ମୁଁ ସେଇ ନିଆଁ ତାପ ଇଏ ପାଇଁ ସେକିବା ପାଇଁ ଦୌଡ଼ିକି ଘରକୁ ଆସିଲି। କାରଣ ଆଉ ତ ଘର ଗୁଡ଼ା ନିଆଁ ଜଳୁନି। ଯାହାଫଳରେ ଶୀତ ମତେ ପରିମାଣରେ ଶୀତ ହେଉଛି, ଆଉ ଇଏ ରହି ହେଉନି ଘର ଭିତରେ। ନିଆଁକୁ ଆଶ୍ରୟ କରିବା ପାଇଁ ମୁଁ ଦୌଡ଼ିକି ଆସିଲି ନିଆଁରେ ତା ପୁଇଁବା ପାଇଁ। ମାନେ ଘର ଗୁଡ଼ାକ ବସିଲା ମାନେ କାଲ ହେଇଯାଉଛି, ଥଣ୍ଡା ପୁରା ମାନେ ଇଏ ହେଉଛି, ପୁରା ଘର ଲୋକମାନେ ରହିପାରୁନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ମୟୂରଭଞ୍ଜରେ ଶୀତର ଲହରୀ କେମିତି ରହିଛି। ସୁକୁରୁଡ଼ିରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।